ବର୍ତ୍ତମାନ ସମୟର ବଡ଼ ଖବର, ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକକୁ କରୋନା ପଜିଟିଭ। ଖବର ଜାଣିବା ପରେ ଅଞ୍ଚଳରେ ଭୟର ବାତାବରଣ। ବର୍ତ୍ତମାନ ସମୟର ବଡ଼ ଖବର, ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକକୁ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ଖବର ଜାଣିବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିବା ବେଳେ ଏହାକୁ ନେଇ ସୂଚନା ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା।
ନା, ଏହା ସତ୍ୟ ଯେ ନୀଳଗିରି ବିଧାୟକଙ୍କୁ କରୋନା ପଜିଟିଭ୍ ବାହାରିଛି ଏବଂ ଏହା ଆଜି ଜଣାପଡ଼ିଛି।
କିଭଳି ଭାବରେ ସାର୍ ଜଣାପଡ଼ିଲା ଆଜି ସାର୍?
ତାଙ୍କର 3 ଦିନ ତଳେ ସ୍ୱାବ୍ ଯାଇଥିଲା ଏବଂ ଆଜି ରିପୋର୍ଟ ଆସିଛି, ତାଙ୍କର ପଜିଟିଭ୍ ବାହାରିଛି। ତେଣୁ ଆମେ ସରକାରୀ ଅଫିସ୍ ଗୁଡ଼ାକ ସବୁ ସାନିଟାଇଜ୍ କରୁଛୁ ଏବଂ ସେ ବର୍ତ୍ତମାନ ମେଡ଼ିକାଲ ଟିମ୍ ଦ୍ୱାରା କୋଭିଡ଼ କେୟାର ହସ୍ପିଟାଲକୁ ଯିବେ। ସେଠାରେ ତାଙ୍କ ଟ୍ରିଟମେଣ୍ଟ ହେବ ଏବଂ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଜିଲ୍ଲାପାଳଙ୍କ ପାଖରୁ ନିର୍ଦ୍ଦେଶ ପାଇଲା ପରେ ଆମେ କାର୍ଯ୍ୟକାରୀ
ସାର୍, ଅଳ୍ପ ଦିନ କିଭଳି ଭାବରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସାର୍ କିଭଳି ଭାବରେ ହେବ ସାର୍?
ନାଇଁ, ସେଇଟା ମେଡ଼ିକାଲ ଟିମ୍ କଣ୍ଟାକ୍ଟ ଟ୍ରେସିଂ କରିବେ। ତେଣୁ ସିଏ ତାଙ୍କର ପାରାମିଟର ଫିକ୍ସ କରିବେ।